Audio Jungle. Audio Jungle.
ହଁ, ହେଲା ହେଲା ହେଲା।
ମାଟିର ସୁନାମଧନ୍ୟ ସନ୍ତାନ, ଯିଏକି ପ୍ରଗତିର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଗାଁ ଗହଳିରେ ପହଞ୍ଚାଇବା ସଫଳତା ଭିତରେ ମଧ୍ୟ ଏମପି ମହୋଦୟ ଦୁଇ ଦୁଇ ଥର ଆସିଲେଣି। 3 ଦିନ ତଳେ ଦେଇଥିଲେ 14 କୋଟି ଟଙ୍କାର ଶିଳାନ୍ୟାସ, ଆଜି ମଧ୍ୟ ସୋହାଗର ଦିନ। ଭୁଜରାମ ପଣ୍ଡା ମହୋଦୟକୁ ଅନୁରୋଧ କରାଯାଉଛି, ସଭା ଉପରକୁ ଆସନ୍ତୁ। ଏବଂ ରାଣୀମଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିନାଥ ମହାନ୍ତି, ଏକବରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ଜିଲ୍ଲା ପରିଷଦ ସଭ୍ୟା ଶଗଡ଼ାଇଲର ରାଜେନ୍ଦ୍ର ବାବୁ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଆମର ନିଆଳି ନିର୍ବାଚନ ମଣ୍ଡଳୀର ପିତାମହ ଭୀଷ୍ମ, ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ହ୍ୟାଲୋ।
ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଏଠିକି ଆସିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଗୋଟେ ଶୃଙ୍ଖଳିତ ଭାବରେ ଆପଣମାନେ ଯେଉଁଭଳି ଭାବରେ ଏଠି ବସନ୍ତି ଏବଂ ସହଯୋଗ କରନ୍ତି ସବୁବେଳେ, ସେଇଥିପାଇଁ ଆଉ ଥରେ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ ମଞ୍ଚକୁ ପରିଚାଳନା କରୁଛନ୍ତି ଏଇ ସଭାପତି ମହୋଦୟ, ଉପସ୍ଥିତ ଆପଣମାନଙ୍କର ଏଇ ମାଟିର ପୁଅ, ଆମ ସମସ୍ତଙ୍କର ଗର୍ବ ଗୌରବ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଏ ଅଞ୍ଚଳର ବିକାଶର ଧାରାକୁ ଯିଏ ଆଗେଇ ନେଇଛନ୍ତି ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ବିଧାୟକ ମାନ୍ୟବର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମହୋଦୟ ମହୋଦୟା, ଉପସ୍ଥିତ ଅଛନ୍ତି ବ୍ଲକର ଅଧ୍ୟକ୍ଷ ମହୋଦୟା, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ମୋର ଅତି ପ୍ରିୟ ମୋର ମା ମାନେ, ମାଉସୀମାନେ, ଭଉଣୀମାନେ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତ କର୍ମୀବୃନ୍ଦ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ ରାସ୍ତାଟି ଏଠି ଆମେ ଆଜି ଶୁଭ ଦେଇଛେ, ଆପଣଙ୍କର ଭାଲିଆକଣଠୁ ପଳସୁଧା ଯେଉଁ ରାସ୍ତାଟି ଆପଣମାନଙ୍କର ହେବାକୁ ଯାଉଛି 3 କୋଟିରୁ ଉର୍ଦ୍ଧ୍ୱ ଏବଂ 8 କିଲୋମିଟର ଧରିକି ଏ ରାସ୍ତାଟି ହେବ। ଏ ରାସ୍ତା ଆପଣଙ୍କର ଖୁବ୍ ଶୀଘ୍ର 2-3 ମାସ ପରେ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଡେରି ହେଇଯାଇଛି ଆରମ୍ଭଟା, କିନ୍ତୁ ଆମେ ତାକୁ ଏଇ ଜାନୁଆରୀ ମାସ କି ଫେବୃଆରୀ ମାସ ଭିତରେ ତାକୁ ଆମେ ଶେଷ କରିବାକୁ ଚାହୁଁଛୁ। ତେଣୁ
ସଭାରେ ସଭାପତିତ୍ୱ କରିଥିବା ଆପଣମାନଙ୍କର ପ୍ରାକ୍ତନ ସରପଞ୍ଚ ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ମହୋଦୟ, ମଞ୍ଚ ପରିଚାଳନା କରୁଥିବା ସଂଗ୍ରାମ ବଡ଼ୁ ଓରଫ ମିଟୁ ବଡ଼ୁ ଏବଂ ଏଠି ଉପସ୍ଥିତ ଥିବା ଆପଣମାନଙ୍କର ପ୍ରିୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ମଞ୍ଚରେ ଉପସ୍ଥିତ ସମସ୍ତ ସରପଞ୍ଚ, ତିନି ପଞ୍ଚାୟତ ସରପଞ୍ଚ ଅଛନ୍ତି, ବାରଣା, କସରଦା, ରାଣୀମୂଳା, ଜିଲ୍ଲା ପରିଷଦ ଆପଣଙ୍କ ଜୋନ୍ର ଯିଏକି ଏଇ ଜୋନ୍ର ସେ ତାଙ୍କ ସ୍ୱାମୀ ଏବଂ ଆପଣଙ୍କର ଜିଲ୍ଲା ପରିଷଦ ଶ୍ରୀମତୀ ମହାପାତ୍ର ଏବଂ ସମସ୍ତଙ୍କୁ ଏବଂ ଆପଣମାନଙ୍କ ଆଗରେ ଥିବା ମା' ମାନେ, ପୁରୁଷମାନେ ତ ବୁଲୁଛନ୍ତି ସେପଟରେ, ଆପଣମାନେ ବସିଛନ୍ତି, ସଭାରେ ଶୁଣୁଛନ୍ତି ଏବଂ ଆପଣମାନେ ମଧ୍ୟ ଭୋଟରେ ତା ପରିଣତ କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଇ ପୁରୁଣା ବର୍ଷର ବିଦାୟ, ନୂଆ ବର୍ଷର ଆଗମନ। ମୁଁ ଆଶା କରୁଛି ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ସମୃଦ୍ଧି, ସୁନ୍ଦର, ସରସ ନିର୍ବାଚନ ମଣ୍ଡଳୀ ହେଉ ଏବଂ ଆପଣଙ୍କ ଜୀବନ ପୁଷ୍ପବିତ ହେଉ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା। ଏବଂ ଆଜି କାର୍ଯ୍ୟକ୍ରମ ଯେଉଁ ହୋଇଛି, ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଯେ ଆପଣଙ୍କର ଏ ରାସ୍ତା ଆମେ ମନେ ପକାଇବା ଯଦି ଏଇଟା କେହି ନାହାନ୍ତି ଆମ ମୋ ବୟସର ଲୋକମାନେ, ମୋ ସାଙ୍ଗର ଲୋକମାନେ, ଆମର ସବୁ ଯାହାକୁ ଦେଖୁଛି କିଏ ନାତୁଣୀ ବୋହୂ ହେବ କିମ୍ବା କିଏ ବୋହୂ ହେବ। ତେଣୁ ଆଉ ଯେଉଁମାନେ ବସିଛନ୍ତି ସେମାନେ ଛୋଟ ଛୋଟ ପିଲା, କେହି ଦେଖିନାହାନ୍ତି ଅଞ୍ଚଳ। ଆମେ ବସିଛୁ, ଆମର କ'ଣ ଜଣେ ଟିକେ ମନେ ଥିବ, ସେ ବସିଛି, କ'ଣ ନା ଭାଇ? ଆମର ଟିକେ ଦେଖୁଛୁ ଆମ ବେଳେ ପାଠ ପଢ଼ା 3-4 ବର୍ଷ ତମେ, ହଁ, ଆରେ 3-4 ବର୍ଷ ସାନ। ଆପଣ ଜାଣିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଗତିର ଧାରା ଚାଲୁ ରହିଛି। ପ୍ରଗତିର ଉନ୍ନତି ପାଇଁ, ପ୍ରଗତିର ସ୍ୱପ୍ନ ଦେଖିବା ପାଇଁ ଯେଉଁ ଦୁଇଟିର ଆବଶ୍ୟକତା, ଯେହେତୁ ଏହା ଏକ ବନ୍ୟାଞ୍ଚଳ ଥିଲା, ତେଣୁ ପ୍ରଥମ ଲକ୍ଷ୍ୟ ଥିଲା ନଦୀବନ୍ଧର ସୁଦୃଢ଼ୀକରଣ। ତେଣୁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ବର୍ଷକ ପରେ 2002, 2004, 2006, 2008 ପ୍ରତିବର୍ଷ ବନ୍ୟା ହେଇ ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିଲା। କିନ୍ତୁ 2009ରେ ମୁଁ ବିଧାୟକ ଆସିଲା ପରେ ପ୍ରଥମ ଚେଷ୍ଟା କରିଥିଲି ଯେମିତି ସବୁ ନଦୀବନ୍ଧ ସୁଦୃଢ଼ୀକରଣ ହେଉ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନଦୀବନ୍ଧର ସୁଦୃଢ଼ୀକରଣ କରିବା ପାଇଁ ଆପଣଙ୍କର ଜଳ ସମ୍ପଦ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହାକୁ ସବୁଦିନ ରାସ୍ତା କରିବା ପାଇଁ ଅନେକ ସମୟରେ ଅନେକ ଅଞ୍ଚଳରେ ଏହି ନଦୀବନ୍ଧକୁ ସବୁଦିନ ଚଳବିଚଳ କରିବା ପାଇଁ ଏବଂ ସବୁଦିନ ଗମନାଗମନ କରିବା ପାଇଁ ଏକ ସର୍ବ ଋତୁକାଳୀନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ବ୍ୟତୀତ ଏ ଅଞ୍ଚଳ ଧୋୟା ଅଞ୍ଚଳ ଆଉ କୁହାହେଉଥିଲା ଏବଂ ଏ ଅଞ୍ଚଳ ଗମନାଗମନର ସୁବିଧା ମଧ୍ୟ ନଥିଲା, ନଦୀବନ୍ଧ ନଥିଲା ଏବଂ ରାସ୍ତାଘାଟ ନଥିଲା, ପୋଲ ନଥିଲା। ତେଣୁ ସେସବୁ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଚାରୋଟି ପୋଲ ଏ ଅଞ୍ଚଳରେ ହେଇଛି। ଗୋଟିଏ ହେଉଛି ଆପଣଙ୍କର ଏଇ ଦେଖୁଥିବେ ଆପଣମାନଙ୍କର ଏଇ ପତ୍ରକଣା ପାଖରେ, ଗୋଟିଏ ଆପଣ ଦେଖୁଥିବେ ଆପଣ ତୁଳସୀ ପାଖରେ, ଗୋଟିଏ ହେଉଛି ଆପଣଙ୍କର କାଳଖ ପାଖରେ ଏବଂ ଅନେକ ପୋଲ ହେଇଛି, ରାସ୍ତା ସୁଦୃଢ଼ୀକରଣ ହେଇଛି। ଆଗାମୀ ଦିନରେ ଏ ଅଞ୍ଚଳ କେମିତି ଉନ୍ନତି ହେବ, ଏ ଅଞ୍ଚଳ ଏକ ବିକାଶଶୀଳ ଉନ୍ନତି ହେବ ଏବଂ ନିଆଳି ନିର୍ବାଚନ ଉନ୍ନତି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯାହା କାର୍ଯ୍ୟ ଅଛି ଶୀଘ୍ର ପୂରଣ କର ଏବଂ ଯେଭଳି 2024ରେ ସମସ୍ତେ ପାନୀୟ ଜଳ ପାଇପାରିବେ, ଘର ଘରେ ପାଇପ୍ ଜଳ ପାଇପାରିବେ, ତା ପାଇଁ ଲକ୍ଷ୍ୟ ରଖାହେଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲୁ ରହିଛି।
ଦେଖନ୍ତୁ, ଆମେ ଏଠି ଆସିଛୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ରାସ୍ତାକୁ 8 କିଲୋମିଟର ଦୀର୍ଘରୁ ଉର୍ଦ୍ଧ୍ୱ ଭାଲିଆକଣଠୁ ପଳସୁଧା ପର୍ଯ୍ୟନ୍ତ, ତା ଆଗକୁ ମଧ୍ୟ ଆହୁରି ହେବ। ସେଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆଜି ଶୁଭ ଦିଆଗଲା। ଆଜି ଏଠି ଏଇ ଅଞ୍ଚଳର ସମସ୍ତ ଜିଲ୍ଲା ପରିଷଦ ମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି ଏବଂ ସମସ୍ତ ଆମର ଆଗଧାଡ଼ିର ସମସ୍ତ କର୍ମୀମାନେ ଅଛନ୍ତି। ଏଠି ମୋ ମା ମାଉସୀ।
ମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ, ଆପଣମାନେ ଦେଖୁଥିଲେ। ଏବଂ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଏଇ ଅଞ୍ଚଳର ଯେଉଁ ବିକାଶର ଧାରା ଆଗକୁ ଯାଇଛି, ସେ ମାନ୍ୟବର ବିଧାୟକ ଯେତେବେଳେ ଏ ଅଞ୍ଚଳକୁ, ମୋ ନିର୍ବାଚନ ମଣ୍ଡଳୀ ଏ ଅଞ୍ଚଳଭୁକ୍ତ, ତେଣୁ ମୋତେ ଯେତେବେଳେ ବି ଡାକିଛନ୍ତି ମୁଁ ସବୁବେଳେ ଏଠିକି ଆସିଛି ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇଛି। ତେଣୁ ଆଜି ମଧ୍ୟ ଆସିଥିଲି। ଆମେ 3 ଦିନ ତଳେ ମଧ୍ୟ 10, 14 କୋଟିରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁଭ ମଧ୍ୟ ଦେଇଥିଲୁ ଦୁଇଟି ରାସ୍ତାର। ତେଣୁ ଏ ଅଞ୍ଚଳ ବହୁତ ଆଗକୁ ଆହୁରି ବିକାଶ ହେବ ଯେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ପ୍ରତିଟି ଲୋକଙ୍କର କଥା ବୁଝିବା ପାଇଁ, ପ୍ରତିଟି ଅଞ୍ଚଳର ଉନ୍ନତି ପାଇଁ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଗକୁ ଏବଂ ଆହୁରି ଆଗକୁ ବହୁତ ବିକାଶର ଯେଉଁ ତାଙ୍କର ରହିଛି ଯେଉଁ ଇଚ୍ଛା ଶକ୍ତି, ତେଣୁ ଆମେ ଆସି ତାକୁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିକି ଏଠି ତାଙ୍କର ଇଚ୍ଛାକୁ ଆମେ ପୂରଣ କରିପାରୁଛୁ। ଆମକୁ ବହୁତ ଆଜି ଖୁସି ଲାଗୁଛି ଯେ ଏ ଅଞ୍ଚଳର ଯେଉଁ ଦ୍ୱୀପାଞ୍ଚଳ ଅଞ୍ଚଳଟି ଥିଲା, ଏଇଟା ଗୋଟେ ବହୁତ ଦେବୀ ନଦୀ ଯେଉଁ ଘେରି ଭିତରେ ଏଇ ଅଞ୍ଚଳଟି, ଦ୍ୱୀପାଞ୍ଚଳ ଅଞ୍ଚଳଟି ବହୁତ ସମସ୍ୟା ହୁଏ, ଏଠି ବନ୍ୟା ସମୟରେ ପାଣି ଜମିଯାଏ। ତେଣୁ ଆଜି ଦେଖନ୍ତୁ, ବିଧାୟକ କହୁଥିଲେ ତିନି ଚାରୋଟି ଏଠି ବଡ଼ ବଡ଼ ପୋଲ ହୋଇପାରିଛି, ରାସ୍ତାଘାଟ ମଧ୍ୟ ହୋଇପାରିଛି, ଲୋକ ଆଜି ବହୁତ ସୁବିଧା ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏ ବିକାଶ ଧାରା କିପରି ଆଗକୁ ଯିବ ଆମେ ସମସ୍ତେ ଚେଷ୍ଟା କରିଛୁ। ଆପଣମାନଙ୍କର ସହଯୋଗ ସବୁବେଳେ ସେମିତି ରହିଥାଉ, ଆମେ ଆଗକୁ ସେମିତି ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଆହୁରି ବିକାଶ କରିବୁ। ଧନ୍ୟବାଦ।